ଆପଣ ତେଣୁକରି ନିଜର ପୋଲିସ ଷ୍ଟେସନକୁ ଆପଣ ଆଉ ଥରେ ସେନ୍ସିଟାଇଜ କରନ୍ତୁ। ତାଙ୍କୁ ଯଦି ବ୍ୟବହାର ଶିଖିନାହାନ୍ତି, ବ୍ୟବହାର ଶିଖାନ୍ତୁ। ପୋଲିସ କେମିତି ଫ୍ରେଣ୍ଡଲି ହବ ୱିଥ୍ ପିପୁଲ, ଆପଣଙ୍କୁ ଶିଖାଯାଉଛି ନା? ଆପଣ ଟ୍ରେନିଂ ଦଉଛନ୍ତି ତାଙ୍କୁ, ବ୍ୟବହାର କେମିତି କରାଇବ ପୋଲିସ? ପୋଲିସ ଏଇ ବ୍ୟବହାର କରୁଛି? ପୋଲିସକୁ କ'ଣ ଆଗେ ଶିଖାଯାଉଛି? ଜଣେ ଲୋକକୁ ଆସିବ, କେମିତି ବ୍ୟବହାର କରେ, ପୋଲିସ ଶିଖଉଛି ନା ନାହିଁ? ପୋଲିସକୁ ଶିଖାଯାଉଛି ବାରମ୍ବାର ଯେ ଆପଣ ସାଧାରଣ ଲୋକଙ୍କ ସାଙ୍ଗରେ କିଭଳି ଭାବରେ ବ୍ୟବହାର କରିବେ। ପୋଲିସିଂର ପ୍ରଥମ ନିୟମ, ବି ଫ୍ରେଣ୍ଡ ୱିଥ୍ ପବ୍ଲିକ। ଆପଣ ତ କ୍ରାଇମ, ଆପଣ କ୍ରୋମ ଜୋନରେ ମାଓବାଦୀଙ୍କୁ ଏଠି ସଫା କରି ଦିଆଗଲା କାହା ସହ? ପବ୍ଲିକ ସହଯୋଗରେ। ଆପଣ ତ ଏବେ ମାଓବାଦୀ ଜନ୍ମ ଦଉଛନ୍ତି। ଆଜି ଯଦି ଗୋଟେ ମାଓବାଦୀ ବାହାରେ, ସେଥିପାଇଁ ଆପଣଙ୍କ ଅଫିସ ଦାୟୀ ରହିବ? ଗୋଟେ ଆଦିବାସୀ ଯୁବକକୁ ଆପଣଙ୍କ ଆଇଆଇସି ଜାତି ନେଇକି ଅପମାନିତ କଲା, କାଲି ସେ ଯଦି ମାଓବାଦୀ ହବ, କିଏ ସେଥିପାଇଁ ଦାୟୀ ହବ? କିଏ ସେଥିପାଇଁ ଦାୟୀ ହବ? କିଏ ସେଥିପାଇଁ ଦାୟୀ ହବ, ମତେ କୁହନ୍ତୁ। ମହିଳାମାନେ ଏଠି ବସିଛନ୍ତି, ଜିଲ୍ଲା ପରିଷଦ ମାନେ ମହିଳାମାନେ, 200 300 ମହିଳା ଖରାରେ ବସିଲେ। ଆଇଆଇସି କଣ କଲା ଜାଣିଛନ୍ତି? ତାଙ୍କ ଫୋନ ନମ୍ବର ଲେଖୁଛି ବସି, ଏଜ if criminal ମାନେ ଆସି ବସିଛନ୍ତି ବାହାରେ। ଆରେ, what is this going on? IIC କଣ ଭଗବାନ ଆପଣ ତା କରିଦେଇ ଏତେ କ୍ଷମତା ଦେଇ ଦେଇଛନ୍ତି ସେ? Is a DG police IIC ଆପଣଙ୍କର? ଆପଣ ରିପିଟେଡଲି ଆପଣଙ୍କୁ ଏକଥା କହିଛି। କଣ ମାନେ what is, ଆଉ କେହି ବର୍ତ୍ତମାନ ସିଚୁଏସନ ଏମିତି ହେଇଗଲାଣି, ଆଉ କେହି ଘରେ କେହି ସୁରକ୍ଷିତ ନାହାନ୍ତି। ସେ ଗୋଟେ ବ୍ଲକ ଚେୟାରମ୍ୟାନ ତା ବ୍ଲକ ଅଫିସ ଯିବାକୁ ଡରୁଛି। ତା ବାଟରେ କହୁଛନ୍ତି ତା ମାରିବି। ଜିଲ୍ଲା ପରିଷଦ କହୁଛନ୍ତି ତ କେମିତି ଜିଲ୍ଲା ଅଫିସ ଯିବି, ମାରିବି। ଏ କଣ ମାର ଧର ଚାରିଆଡେ, କେମିତି ଛକ ଡେଇଁବା ମାରିବୁ, ନୋ ଆକ୍ସନ। ଆପଣ ଯଦି କ୍ରିମିନାଲ ମାନଙ୍କର ଯଦି ଭୟ ରହିବନି ଆପଣଙ୍କ ଅଫିସ ପ୍ରତି, ଦେଶ ଚାଲିବ କେମିତି? ଆପଣ ମାଓବାଦୀ ଜନ୍ମ ଦେବେ, ଅନେକ କ୍ରିମିନାଲକୁ ଜନ୍ମ ଦେବେ। ଆଣ୍ଟି ସୋସିଆଲ ମାନେ ଆଜି ଫ୍ରି ହ୍ୟାଣ୍ଡ ବୁଲୁଛନ୍ତି। This the credit of your office ମୁଁ ଭାବୁଛି ବୋଧେ, ନା କ'ଣ? ଆପଣ ଅଧିକରୁ ଅଧିକ ଆଣ୍ଟି ସୋସିଆଲ ଜନ୍ମ ଦଉଛନ୍ତି ନା କ'ଣ?